ଗୁରୁବାର ଓଡ଼ିଶା ସରକାରଙ୍କ ଦେବୋତ୍ତର କମିଶନର ଶ୍ରୀ ଲଲାଟେନ୍ଦୁ ଜେନା ବରଗଡ଼ ଗସ୍ତରେ ଆସିଥିଲେ। ଏହି ଅବସରରେ ସେ ମା ଶ୍ୟାମକାଳୀ ମନ୍ଦିର ପରିଦର୍ଶନରେ ଆସି ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ପରିଚାଳନା ପାଇଁ ମନ୍ଦିର କମିଟି ସଦସ୍ୟଙ୍କ ଭୂୟସୀ ପ୍ରଶଂସା କରିଥିଲେ। ଏହାସହ ଗସ୍ତ ସମୟରେ ପାର୍ଶ୍ୱ ଦେବାଦେବୀ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ତେବେ ଏହା ପୂର୍ବରୁ ଶ୍ରୀ ଜେନା 2015 ମସିହାରେ ମନ୍ଦିର ପରିଦର୍ଶନ କରିଥିବା ପ୍ରକାଶ କରିଥିଲେ। ଏହି ପରିଦର୍ଶନ ବେଳେ ମନ୍ଦିର ପରିଚାଳନା କମିଟି ତରଫରୁ ଶ୍ରୀ ଗୌରାଙ୍ଗ ନାୟକ, ଶ୍ରୀ ବିଜୟ କୁମାର ମିଶ୍ର, ଦେବେଶ ଦେଶାଇ, ପ୍ରମୋଦ ବିଶି, ସୁଭାଷ ଭୋଇ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ଜେନାଙ୍କୁ ମନ୍ଦିର ସ୍ଥାପନା ଇତିହାସ ଓ ସରକାରୀ ପଞ୍ଜୀକରଣ ବିଷୟରେ ସୂଚନା ଦେଇଥିଲେ। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।